Hello friends, welcome my YouTube channel. ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିତଉ ପିଠା କରିବି। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଚିତାଲଗା ଅମାବାସ୍ୟା ଶ୍ରାବଣ ମାସରେ ହିଁ ଅମାବାସ୍ୟାରେ ପାଳିତ କରାଯାଏ ଆଉ ଏହା ସାରା ଓଡ଼ିଶାରେ ପାଳନ କରନ୍ତି। ଆଉ ଚିତାଲଗା ଅମାବାସ୍ୟା ହେଉଛି ଏକ କୃଷିଭିତ୍ତିକ ପର୍ବ। ତ ଆସନ୍ତୁ ମୋ ସହିତ ଚିତାଲାଗି ଅମାବାସ୍ୟାରେ ଯେଉଁ ପିଠା କରିବି ଦେଖିବେ। ମୁଁ ଚାଉଳ ରାତିରୁ ଭିଜେଇ ଦେଇଥିଲି, 3-4 ଘଣ୍ଟା ଚାଉଳ ଭିଜି ସାରିଲାଣି। ଆଉ ଏଇ ନଡ଼ିଆ ମଧ୍ୟ ଗୋଟେ ନେଇଛି। ଚିତାରେ ଚିତଉ କେବଳ ଆଉ ଅରୁଆ ଚାଉଳ ଆଉ ନଡ଼ିଆକୁ ନେଇକି ହେଇଥାଏ। ଆଉ ୟାକୁ ମୁଁ ଭଲ ଭାବରେ ଧୋଇକିରି ଭିଜେଇ ରଖିଛି। ତାପରେ ନଡ଼ିଆକୁ ଭାଙ୍ଗିକିରି କୋରିଦେବି, ତାପରେ ମିଶେଇକି ବାଟିବି। ବାଟି ସାରିଲା ପରେ ତାକୁ 2-3 ଘଣ୍ଟା ରେଷ୍ଟ ଦେବା, ତାପରେ ପିଠା କରିବା। ତାପରେ ଆସନ୍ତୁ ମୋ ସହିତ ଦେଖିବେ। ରାହୁଲ ରେଖା ଲାଗି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଲଲାଟରୁ ଯେଉଁ ସୁବର୍ଣ୍ଣ ରାହୁରେଖା କାଢ଼ି ଦିଆଯାଇଥାଏ, ଏହି ଚିତାଲଗା ଅମାବାସ୍ୟା ଦିନ ସ୍ୱତନ୍ତ୍ର ନୀତିକାନ୍ତି ପରେ ମହାପ୍ରଭୁଙ୍କ ଜଗନ୍ନାଥ, ବଳଭଦ୍ର ଆଉ ମା ଦେବୀ ସୁଭଦ୍ରାଙ୍କ ଲଲାଟରେ ପୁନର୍ବାର ରାହୁରେଖା ଲାଗି କରାଯାଏ। ତ ସେଇ ଏଥିପାଇଁ ସ୍ୱତନ୍ତ୍ର ଭୋଗ ରୂପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବିଶେଷ ଭାବେ ଚିତଉ ପିଠା ଭୋଗ ଲଗାଯାଏ। ଆଉ ଓଡ଼ିଶାରେ ପ୍ରତ୍ୟେକ ଘରେ ଏହି ଦିନ ଅରୁଆ ଚାଉଳ ଆଉ ନଡ଼ିଆ ବାଟି ଚିତଉ ପିଠା କରିଥାନ୍ତି। କାରଣ ଏଇ ହେଉଛି ଆମର ଆମ ଓଡ଼ିଶା ହେଉଛି ତ ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ତ ଶ୍ରାବଣ ମାସ ହେଉଛି ଧାନ ଚାଷର ମୁଖ୍ୟ ସମୟ। ତ ଚାଷୀମାନେ ବିଲରେ କାମ କରିବା ସମୟରେ ଯେପରି ଗେଣ୍ଡା ଆଉ କୋଚିଆ ଧର ଜଳଚର ଜୀବମାନେ ଯେମିତି ଆମ ଗୋଡ଼କୁ କ୍ଷତ ନ ପହଞ୍ଚାଇବେ, ସେଥିପାଇଁ ଆମ ତାଙ୍କ ସମ୍ମାନ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏଇ ଚିତଉ ପିଠା କରି ପୂଜା କରିଥାଉ। ଆଉ ଗାଁରେ ସବୁ ଆମର ମାଆ ମାନେ ମୁଁ ଦେଖିଛି ଆଉ ସବୁ ଚିତଉ ପିଠା କରି ଗଡ଼ିଆ ଦେହରେ, ପୋଖରୀ କୂଳରେ ଆଉ ଘର ବାରିରେ ସବୁ ଭୋଗ କରିଥାନ୍ତି ତାଙ୍କୁ ସମ୍ମାନ ଜଣାଇବା ପାଇଁ। ଆଉ ଏହାପରେ ଆମର ଯେତେବେଳେ ପିଠା ହେଇସାରେ, ଗଡ଼ିଆରେ ପାଣିରେ ତାଙ୍କ ଜଳଚର ଜୀବଙ୍କୁ ପୂଜା କରିବା ସହିତ ଆମର ଘରେ ଇଷ୍ଟ ଦେବୀଙ୍କୁ ମଧ୍ୟ ଭୋଗ ଲଗାଯାଏ। ତ ଏହିପରି ଭାବରେ ଆମର ଚିତଉ ଅମାବାସ୍ୟା ପାଳନ କରାଯାଏ। ତ ମୋର ମଧ୍ୟ ବାଟ ଚାଉଳ ବାଟିକିରି ରଖିଦେଇଥିଲି। ଏଇଭଳି ପତଳା ଆଣ କରିନେବା। ତା ଦେହରେ ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗରମ କ୍ଷୀର ଦେଇକିରି ଏଇ ଏତେ ଭଲ ହେବ ବୋଲି ଛୋଟଟାରେ ବସେଇକିରି ଏଇପରି ଭାବରେ ଚିତଉ ପିଠା କରିନେଲି। ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା। ଆପଣ ମଧ୍ୟ ଏମିତି କରନ୍ତୁ ଆଉ ଆନନ୍ଦ ପିଠାର ଆନନ୍ଦ ନିଅନ୍ତୁ। ଆଉ ସହିତ ଘୁଗୁନି କଲେ ମଧ୍ୟ ବହୁତ ଭଲ ଲାଗିବ। ତ ମୁଁ ଏଇଭଳି ପିଠା କରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ ଏଇ ଚିତାଲଗା ଅମାବାସ୍ୟା ଏକ ଧାର୍ମିକ ପର୍ବ ବି ନୁହେଁ, ଆମ ଓଡ଼ିଆ ଜାତିର ଜଗନ୍ନାଥ ସଂସ୍କୃତି, କୃଷି ପରମ୍ପରା ଓ ପ୍ରକୃତି ସହ ନିବିଡ଼ ଭାବରେ ସମ୍ପର୍କରେ ଏକ ସୁନ୍ଦର ନିର୍ଦ୍ଦେଶନା। ଆଉ ଆମର ତ 12 ମାସରେ 13 ପର୍ବ। ଏଇଠୁ ଆମର ପର୍ବ ଆରମ୍ଭ ହେଲା ତ କାଳୀ ପୂଜାରେ ଯାଇକିରି ଶେଷ ହେବ। ତାପରେ ଆମର ଆସିବ ରାକ୍ଷୀ ପୂର୍ଣ୍ଣିମା ଆସିବ, ତାପରେ ଆସିବ ଗଣେଶ ପୂଜା ଆସିବ, ଚିତା ସପ୍ତପୁରୀ ଅମାବାସ୍ୟା ଆସିବ, ଭାଲୁକୁଣି ଓଷା। ଏଇଭଳି ଭାବରେ ଆମର ବି ପୂଜା ଲାଗି ରହିବ ବର୍ଷ ସାରା। ତ ଆପଣମାନଙ୍କୁ ମୋ ଚିତଉ ପିଠା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣ କେଉଁଭଳି ଭାବରେ ବନାଉଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ସହିତ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ। Thank you.